Reporters Today, Odisha's fastest growing web news channel.
Baleswar ଜିଲ୍ଲା ଜଳେଶ୍ୱରଠାରେ ନାଗରିକ ସୁରକ୍ଷା ବିଲ୍ ସିଏଏ, ଏନପିଆର, ଏନଆରସିକୁ ସମର୍ଥନ କରି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ପକ୍ଷରୁ ବିଶାଳ ରାଲି କରାଯାଇଛି। ଜଳେଶ୍ୱର ବସଷ୍ଟାଣ୍ଡ ନିକଟରୁ 60 ଫୁଟ ଲମ୍ବର ଜାତୀୟ ପତାକା ସହିତ ହାତରେ ପ୍ଲାକାର୍ଡ ଓ ତିରଙ୍ଗା ପତାକା ଧରି ଜଳେଶ୍ୱର ଡାକ ବଙ୍ଗଳା ପର୍ଯ୍ୟନ୍ତ ଯାଇ ସେଠାରେ ଏକ ଆଲୋଚନା ଚକ୍ର କରିଥିଲେ।
ଦେଶରେ ସିଏଏ, ଏନଆରସି ଏବଂ ଏନପିଆରକୁ ନେଇ ଏନପିଆର, ଏଇ ଯେଉଁ ସିଏଏ, ଏନଆରସି, ଏନପିଆର ଆଇନର ପରିସରଭୁକ୍ତ ହେଲା ପରେ ସାରା ଦେଶରେ କେଉଁଠି ନିଆଁ ଜାଳି ଜଳାପୋଡ଼ାର ବିରୋଧ କରାଯାଇଛି ତ କେଉଁଠି ଏହାକୁ ସମର୍ଥନ ମଧ୍ୟ କରାଯାଇଛି। ତେବେ ଆଜି ଏବିଭି ପକ୍ଷରୁ ଜଳେଶ୍ୱରରେ ସମର୍ଥନ କରିବା ସହିତ ବଡ଼ ବଜାରରୁ ଏକ ଶୋଭାଯାତ୍ରା ରାଲି ସହ ବାହାରି ଏକ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି। ତେବେ ଆମକୁ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଏବିଭି ପକ୍ଷରୁ ଜଣେ ନଗର ସମ୍ପାଦିକା ରହିଛନ୍ତି। ସେ କ'ଣ କହୁଛନ୍ତି ଏହାର ଉପାଦେୟତା ବିଷୟରେ ତାଙ୍କଠୁ ପଚାରି ବୁଝିବା। କ'ଣ ସିଏଏ ବା ଏନଆରସି ଲାଗୁ ହେଲେ କ'ଣ ଭାରତବର୍ଷ ପାଇଁ କ'ଣ ଉପାଦେୟତା ରହିବ, କ'ଣ ଲାଭ ରହିବ?
ସିଏ ଦେଖନ୍ତୁ, ଯେହେତୁ ତିନିଟା ଆମର ଯେଉଁ ଦେଶ ଅଛି, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ, ଯେଉଁ ହତ୍ୟାକାଣ୍ଡ ହେଉଛି, ଜୈନ, ଶିଖ, ମାନେ ହିନ୍ଦୁ, ଏମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ବାହାରୁ ଆସିକି ଆତଙ୍କବାଦ ମାନେ ଏଠି ଆସିକି ମାନେ ହମଲା କରୁଛନ୍ତି ଲୋକଙ୍କ ଉପରେ, ସେଇଟାକୁ ଆମେ ଦୂରେଇ ଦେବାକୁ ଚାହୁଁଛୁ। ଯେଉଁମାନେ ଭାରତରେ ରହୁଛନ୍ତି, ମାନେ 5+1, ମାନେ 5 ବର୍ଷ ରହିଥିବେ ଆଉ ଗୋଟେ ବର୍ଷ ପୁରା 365 ଡେଜ୍ ସେମାନେ ରହିଥିବେ, ସେଇମାନଙ୍କୁ ହିଁ ଆମେ ନାଗରିକତା ମାନେ ଦେବା ପାଇଁ ଇଏ ଏନ୍ଆର୍ସିକୁ ଡିମାଣ୍ଡ କରୁଛୁ। ଆଉ ଏଇଟା 1955ରୁ ଆରମ୍ଭ ହେଲାଣି, ଏଇଟା 5 ବର୍ଷ ଧରି ଏଇଟା ଆନ୍ଦୋଳନ ହେଉଛି ଆ ପାଇଁ। ଆଉ ଆମେ ଆଜି ବି ଛାତ୍ର, ଆମର ଷ୍ଟୁଡେଣ୍ଟ, ଏବିଭିପିର ଷ୍ଟୁଡେଣ୍ଟ ସବୁ ବାହାରକୁ ଆସୁଛନ୍ତି ଯେ ଏଇଟା ମାନେ ସୂଚନା ଦେଉଛନ୍ତି ଯେ ସେ କେମିତି ଏନ୍ଆର୍ସିକୁ ଏମାନେ ଡିମାଣ୍ଡ କରନ୍ତି। ଆଉ ଆମେ ଭାରତ ସରକାରକୁ ବି ସୂଚନା ମାନେ କହୁଛୁ ଯେ ଜଲ୍ଦି ହିଁ ଏ ଦେଶରେ ଏନ୍ଆର୍ସିକୁ ଲାଗୁ କରନ୍ତୁ।
ତ ନିଶ୍ଚିତ ଭାବେ ଯାହା ଆମ ସହିତ ଏବିଭି ଛାତ୍ରୀ କହୁଥିଲେ ଯେ ଯେଉଁ ବିଦେଶୀ ଯେଉଁମାନେ ରହିଛନ୍ତି, ଯେଉଁମାନେ 5 ବର୍ଷ ଏବଂ ଲାଷ୍ଟ ବର୍ଷ 365 ଦିନ ସମ୍ପୂର୍ଣ୍ଣ ଭାବେ ରହିଥିବେ, ତ ସେମାନେ ଏଥିରେ ପରିସରଭୁକ୍ତ ହେବେ ଏବଂ ସେମାନଙ୍କୁ କୌଣସି ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ଭାରତୀୟ ନାଗରିକତାର ପରିଚୟପତ୍ର ପାଇବେ। ତେବେ ଏଠାରେ ଆଉ ଗୋଟେ ଆମ ମନରେ ପ୍ରଶ୍ନ ଉଠୁଛି, ସାଧାରଣ ମନରେ ପ୍ରଶ୍ନ ଉଠୁଛି, ତ ଏଠାରେ କେଉଁମାନେ ଯେଉଁ ବିତାଡ଼ିତ ହେବାର ଯେଉଁ ଗୋଟେ ପ୍ରଶ୍ନ ଉଠୁଛି, ତ ଯଦି ବିତାଡ଼ିତ ହେବେ କେଉଁମାନେ ବିତାଡ଼ିତ ହେବେ ଏବଂ କାହିଁକି ବିତାଡ଼ିତ ହେବେ?
ପଞ୍ଜୀକରଣ କରିବା ପାଇଁ ଏଟା ଆମେ ତାଙ୍କୁ
ସାଧାରଣ ଲୋକ ଏକ ପ୍ରକାର ଭୟଭୀତ ରହୁଛନ୍ତି। ଯେଉଁମାନେ ଏଠାକାର ଶରଣାର୍ଥୀ ଅଛନ୍ତି ସେମାନେ ଭୟଭୀତ କରୁଛନ୍ତି କାଳେ ସରକାର ତାଙ୍କୁ ବିତାଡ଼ିତ କରିବେ। ୟା ଉପରେ କ'ଣ ମନ୍ତବ୍ୟ ଦେବେ?
ଏଟା ବିତାଡ଼ିତ କରାହଉନି, ଏଟା ଷ୍ଟୁଡେଣ୍ଟ ମାନଙ୍କର ଯେ ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି ଯେ ଏନ୍ଆରସିଟା ଜଲ୍ଦି ରାଷ୍ଟ୍ରୀୟ ସ୍ତରରେ ଲାଗୁ ହଉ।
ନିଶ୍ଚିତ ଭାବେ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଯେଉଁମାନେ ରହିଛନ୍ତି ସେମାନେ ସେଇ ଭାରତୀୟ ବାସିନ୍ଦା ହୋଇ ରହିବେ। ତ କେବଳ ଏଥିରେ ସଂଶୋଧନ ଆସିଛି, ସୁଧାର ଅଣାଯାଇଛି ନିଶ୍ଚିତ ଭାବେ।
ବିଜେପି ସରକାର ଦେଶର ସ୍ୱାର୍ଥ, ନୀତି, ଆଦର୍ଶ, ସାର୍ବଭୌମତାକୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଦେଶକୁ ବଞ୍ଚାଇବାକୁ ସମସ୍ତ ପ୍ରୟାସ ଜାରି ରଖିଛି। ଯେଉଁମାନେ ବିଲ୍କୁ ବିରୋଧ କରୁଛନ୍ତି ସେମାନେ ବିଲ୍ ବିଷୟରେ କିଛି ଜାଣିନାହାନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଭାବେ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଯେଉଁମାନେ ରହିଛନ୍ତି ସେମାନେ ସେଇ ଭାରତୀୟ ବାସିନ୍ଦା ହୋଇ ରହିବେ। ତ କେବଳ ଏଥିରେ ସଂଶୋଧନ ଆସିଛି, ସୁଧାର ଅଣାଯାଇଛି ନିଶ୍ଚିତ ଭାବେ। ତ ଆମ ସହିତ ଏବେ ଆଉ ଜଣେ ଅତିଥି ରହିଛନ୍ତି, ଯିଏକି ବିଜେପିର ବରିଷ୍ଠ ନେତା। ସେ କ'ଣ କହୁଛନ୍ତି ତାଙ୍କ ପାଖକୁ ଟିକେ ପଚାରି ବୁଝିବା। ତ ସାର୍, ଏନ୍ଆରସି ଆସିବା ଦ୍ୱାରା, ସିଏଏ ଆସିବା ଦ୍ୱାରା କ'ଣ ଲାଭ କ'ଣ ରହିବ?
ଭାରତବର୍ଷରେ ଏନ୍ଆରସି ଆଣିବା ପାଇଁ କଂଗ୍ରେସ ଦଳର ପ୍ରଥମ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏନ୍ଆରସି ବିଷୟରେ ପାର୍ଲାମେଣ୍ଟରେ ଆଗତ କରିଥିଲେ। କିନ୍ତୁ ଏନ୍ଆରସି କ'ଣ ପାଇଁ ଆବଶ୍ୟକ ପଡ଼ିଲା, ଅତ୍ୟଧିକ ଆବଶ୍ୟକ କାହିଁକି ପଡ଼ିଲା ନା, ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା ବାଂଲାଦେଶ ମୁକ୍ତି ପାଇଁ, ସେତେବେଳର ପାକିସ୍ତାନର ରେଳ ମନ୍ତ୍ରୀ ଠାକୁର ଲକ୍ଷ୍ମଣ ସିଂ ସୋଢ଼ା, ଯିଏକି ପାକିସ୍ତାନ ରେଳ ମନ୍ତ୍ରୀ ଥିଲେ, ତାଙ୍କୁ ପାକିସ୍ତାନରେ ମାରିଦେବା ପାଇଁ ସେତେବେଳେ ଯୋଜନା ହେଲା, ପରିବାର ସହ ମାରିଦେବା ପାଇଁ ଯୋଜନା ହେଲା। କାହିଁକି ନା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଯେହେତୁ ମୁସଲମାନ ରାଷ୍ଟ୍ର, ସେଠୁ କୌଣସି ପ୍ରତାଡ଼ିତ ହେବାର ନାହିଁ ମୁସଲମାନ ମାନେ, ତେଣୁ ଭାରତବର୍ଷରେ ତାଙ୍କୁ ନାଗରିକତ୍ୱ ମିଳିବ ନାହିଁ। ଯେଭଳି ଭାବରେ ତାମିଲନାଡ଼ୁରେ ତାମିଲ ହେଉଛି ସଂଖ୍ୟାଗରିଷ୍ଠତା, ହିନ୍ଦୁ ବୌଦ୍ଧ ହେଲେ ମଧ୍ୟ ତାମିଲନାଡ଼ୁରେ ମଧ୍ୟ ଭାରତବର୍ଷର ନାଗରିକତା ପାଇଁ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏଇଟା ମୁସଲମାନ ବିରୋଧୀ ନୁହେଁ, ଯେଉଁମାନେ ମେଜରିଟି ଅଛନ୍ତି ତାଙ୍କୁ ଆମ ଭାରତବର୍ଷରେ ନାଗରିକତ୍ୱ ଦିଆଯିବ ନାହିଁ, ସଂଖ୍ୟାଲଘୁମାନଙ୍କୁ ଦିଆଯିବ।
ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ବିଲ୍ ବିଷୟରେ ପ୍ରତି ଗ୍ରାମର ଲୋକମାନଙ୍କୁ ସଚେତନ କରାଇବାକୁ ଚେଷ୍ଟା ଜାରି ରହିବ ବୋଲି ଜିଲ୍ଲା ସଂଯୋଜକ କହିଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ବିଡିଓଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା।
ନିଶ୍ଚିତ ଭାବେ ସିଏଏ, ଏନଆରସି ଏବଂ ଏନପିଆରକୁ ନେଇ କିଛି ଭୟଭୀତ ହେବାର ନାହିଁ। ଲୋକଙ୍କ ସୁବିଧା, ସେମାନଙ୍କ ସୁରକ୍ଷା ଏବଂ ସଂଶୋଧନ କରାଯାଇଛି ଏଇଥିପାଇଁ ସେମାନେ ଯେମିତି ଭାରତୀୟ ବାସିନ୍ଦା ହୋଇ ରହିଥିଲେ ରହିପାରିବେ, କିଛି ଭୟଭୀତ ହେବାର ନାହିଁ। ଏହା କେବଳ ଗୋଟେ ସଂଶୋଧନ।
ତେବେ ଆଗାମୀ ଦିନରେ ଏହା କି ପ୍ରକାର ପଦକ୍ଷେପ ନେଉଛି, ଆଗାମୀ ଦିନ କି ପ୍ରକାର ରୂପ ନେଉଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।